ଆଜି ଡେଲାଙ୍ଗ ବ୍ଲକ ଚାଇଁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 5Tରେ ରୂପାନ୍ତରିତ ହୋଇଥିବା ସଡ଼ାଙ୍କୋଇ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ସହିତ ଚାଇଁପୁର ଗ୍ରାମ ପଞ୍ଚାୟତର ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ସୁପରିଚାଳନା କାର୍ଯ୍ୟକ୍ରମ ମାଧ୍ୟମରେ ବର୍ଜ୍ୟବସ୍ତୁ ବୁହା ଗାଡ଼ିର ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ପିନାକୀ ମିଶ୍ର, ମାନ୍ୟବର ବିଧାୟକ ଡେଲାଙ୍ଗ ପିପିଲି ତଥା ଆମ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ।
ବଟଲ, କାଚ ତାକୁ ମଧ୍ୟ ଅଲଗା କରାଯିବ ଏବଂ ତାପରେ ସେଗୁଡ଼ିକୁ ଆମେ ନିକଟସ୍ଥ
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ବରିଷ୍ଠ ସମବାୟବିତ ବୈରାଗୀ ଜେନା, ବିଡିଓ ଦିଲୀପ ଷଡ଼ଙ୍ଗୀ, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରସନ୍ନ ସାହୁ ଏବଂ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ବରାଳ, ସମିତି ସଭ୍ୟା ମଞ୍ଜୁଲତା ହାତୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଠି ପୁରୀ ଆମର ଆମ ଘର ପରିଷ୍କାର ରହିବ, ଆମ ଦାଣ୍ଡ ପରିଷ୍କାର ରହିବ ଏବଂ ଆମ ପରିବେଶ ପରିଷ୍କାର ରହିବ। ଆମମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି
ଆମର ପୂର୍ବତନ ଚେୟାରମ୍ୟାନ୍ ଦିଲୁବାବୁ, ସରପଞ୍ଚ ନମିନୀ ବୈରାଗୀ ବାବୁ, ବିଡ଼ିଓ ସାର୍ ଏବଂ ସମସ୍ତ ଅତିଥିମାନଙ୍କୁ, କିଶୋର ବାବୁ, ଧରଣୀ ବାବୁ, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଆଗରେ ବସିଥିବା ମାତୃଶକ୍ତିର ମାଆମାନଙ୍କୁ, ଗୁରୁଜନମାନଙ୍କୁ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ, ସାଇଡ଼ରେ ଠିଆ ହେଇଥିବା ଯୁବକ ସାଥୀମାନଙ୍କୁ ପୁଣି ପୁଣି।